ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? ତ ଆମର ଆନ୍ସର୍ କାଣା ହେବା? ଜୟପୁରକୁ କୁହାଯାଏ। କାହାକୁ କୁହାଯାଏ? ଜୟପୁରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟମେବ ଜୟତେ ଶବ୍ଦ କେଉଁଠାରୁ ନିଆଯାଇଛି? ସତ୍ୟମେବ ଜୟତେ ଶବ୍ଦ କେଉଁଠାରୁ ନିଆଯାଇଛି? ତ ଆମର ଆନ୍ସର୍ କାଣା ହେବା? ଆନ୍ସର୍ ହେବା ମୁଣ୍ଡକୋପନିଷଦରେ ନିଆଯାଇଛି। ନେକ୍ସଟ ହେବା, ଭାରତଠାରେ ସର୍ବାଧିକ କୁହାଯାଉଥିବା ଭାଷା କ'ଣ ଅଟେ? ଭାରତଠାରେ ସର୍ବାଧିକ କୁହାଯାଉଥିବା ଭାଷା କ'ଣ ଅଟେ? ଆନ୍ସର୍ କାଣା ହେବା ନା ହିନ୍ଦୀ ଭାଷା ଅଟେ। ହିନ୍ଦୀ ଭାଷା ଭାରତରେ ସର୍ବାଧିକ କୁହାଯାଏ। ନେକ୍ସଟ ହେଲା, ଆଧୁନିକ ଯୁଗର ତୁଳସୀ କାହାକୁ କୁହାଯାଏ? ଆଧୁନିକ ଯୁଗର ତୁଳସୀ କାହାକୁ କୁହାଯାଏ? ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ମୈଥିଲି ଶରଣ ଗୁପ୍ତଙ୍କୁ କୁହାଯାଏ। ମୈଥିଲି ଶରଣ ଗୁପ୍ତଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ବ୍ୟାକରଣର ଜନକ କାହାକୁ କୁହାଯାଏ? ସଂସ୍କୃତ ବ୍ୟାକରଣର ଜନକ କାହାକୁ କୁହାଯାଏ? ଆନ୍ସର୍ କାଣା ହେବା? ପାଣିନିଙ୍କୁ କୁହାଯାଏ। କାହାକୁ କୁହାଯାଏ? ପାଣିନିଙ୍କୁ କୁହାଯାଏ ସଂସ୍କୃତ ବ୍ୟାକରଣର ଜନକ। ନେକ୍ସଟ ହେଲା, ସଂସାରର ସବୁଠାରୁ ବଡ଼ ମହାକାବ୍ୟ କ'ଣ ଅଟେ? ସଂସାରର ସବୁଠାରୁ ବଡ଼ ମହାକାବ୍ୟ କ'ଣ ଅଟେ? ତ ଆମର ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ମହାଭାରତ ସବୁଠାରୁ ବଡ଼ ମହାକାବ୍ୟ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଭାରତର ସେକ୍ସପିୟର କାହାକୁ କୁହାଯାଏ? ଭାରତର ସେକ୍ସପିୟର କାହାକୁ କୁହାଯାଏ? ତ ଆମର ଆନ୍ସର୍ କାଣା ହେବା ନା କାଳିଦାସଙ୍କୁ କୁହାଯାଏ। କାହାକୁ କୁହାଯାଏ? କାଳିଦାସଙ୍କୁ ସେକ୍ସପିୟର କୁହାଯାଏ ଭାରତର। ନେକ୍ସଟ ହେଲା, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ସମ୍ବିଧାନ ସଭା କେବେ ଆପଣାଇଥିଲା? ଜନଗଣ ମନକୁ ସମ୍ବିଧାନ ସଭା କେବେ ଆପଣାଇଥିଲା? ଆନ୍ସର୍ କାଣା ହେବା ନା 24 ଜାନୁଆରୀ 1950କୁ ସମ୍ବିଧାନ ସଭା ଜନଗଣ ମନକୁ ଆପଣାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ ଅଟନ୍ତି? ଜନଗଣ ମନର ରଚୟିତା କିଏ ଅଟନ୍ତି? ତ ଆନ୍ସର୍ କାଣା ହେବା? ତ ଆନ୍ସର୍ ହେବା ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଜନଗଣ ମନର ରଚୟିତା ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର ଜାତୀୟ ଚିହ୍ନକୁ ଭାରତ ସରକାର କେବେ ଆପଣାଇଥିଲେ? ଭାରତ ସରକାର କେବେ ଜାତୀୟ ଚିହ୍ନକୁ ଆପଣାଇଥିଲେ? ତ ଆମର ଆନ୍ସର୍ କାଣା ହେବା? ଆମର ଆନ୍ସର୍ ହେବା 24 ଜାନୁଆରୀ 1950କୁ। 26 ଜାନୁଆରୀ 1950କୁ।
26 ଜାନୁଆରୀ 1950କୁ ଆପଣାଇଥିଲେ। କେବେ? 26 ଜାନୁଆରୀ 1950କୁ ଆପଣାଇଥିଲେ। ତ ଫ୍ରେଣ୍ଡ, ଇଏ ଥିଲା ଜିକେ କ୍ୱେଶ୍ଚନ୍। ଯଦି ଜିକେ କ୍ୱେଶ୍ଚନ୍ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.